ଆପଣ କେବେ ଭାବିଛନ୍ତି କି କାହିଁକି ପ୍ରଭୁ ଜଗନ୍ନାଥଙ୍କର ହାତ ଦୁଇଟି ଏତେ ବିଶାଳ କିନ୍ତୁ ପାପୁଲି ନାହିଁ? କାହିଁକି ଭକ୍ତମାନେ ତାଙ୍କୁ ସ୍ନେହରେ ମହାବାହୁ ବୋଲି ଡାକନ୍ତି? କଣ କେବଳ ଆକାର ପାଇଁ ଏ ନା ଏହା ପଛରେ ଲୁଚି ରହିଛି ଭକ୍ତ ଓ ଭଗବାନଙ୍କର ଏକ ଗଭୀର ସମ୍ପର୍କ? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀ ଜଗନ୍ନାଥଙ୍କର ମହାବାହୁ ରୂପର ପ୍ରକୃତ ଅର୍ଥ ଏବଂ ଏହା ସହିତ ଜଡ଼ିତ ପୌରାଣିକ କାହାଣୀ। ବନ୍ଧୁଗଣ, ଓଡ଼ିଶାର ଇଷ୍ଟଦେବ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କର ରୂପ ବଡ଼ ବିଚିତ୍ର। ବେଦ କହେ ସେ ଅପାଣି ପାଦ, ଅର୍ଥାତ୍ ତାଙ୍କର ପାଦ ନାହିଁ, କିନ୍ତୁ ସେ ସବୁଆଡ଼େ ଯାଇପାରନ୍ତେ। ହାତ ନାହିଁ, କିନ୍ତୁ ସେ ସବୁ କିଛି ଗ୍ରହଣ କରନ୍ତେ। କିନ୍ତୁ ଆମେ ଦେଖୁ ଯେ ପ୍ରଭୁଙ୍କର ଦୁଇଟି ବିଶାଳ ବାହୁ ରହିଛି। ଶାସ୍ତ୍ର ଓ ପୁରାଣରେ ପ୍ରଭୁଙ୍କୁ ଅନେକ ନାମରେ ଡକାଯାଏ, କିନ୍ତୁ ମହାବାହୁ ଡାକରେ ଯେଉଁ ଆତ୍ମୀୟତା ଅଛି ତାହା ଅନ୍ୟ କେଉଁଥିରେ ନାହିଁ। ତେବେ କାହିଁକି ତାଙ୍କୁ ମହାବାହୁ କୁହାଯାଏ, ଆସନ୍ତୁ ଜାଣିବା। ମହାବାହୁ ଶବ୍ଦର ଅର୍ଥ ହେଉଛି ଯାହାର ବାହୁ ଅତ୍ୟନ୍ତ ବିଶାଳ। କିନ୍ତୁ ଏଠାରେ ବିଶାଳତାର ଅର୍ଥ କେବଳ ଶାରୀରିକ ଆକାର ନୁହେଁ। ପୌରାଣିକ ମାନ୍ୟତା ଅନୁଯାୟୀ ଯେତେବେଳେ ଜଣେ ଭକ୍ତ ଘୋର ବିପଦରେ ପଡ଼ି ପ୍ରଭୁଙ୍କୁ ଆର୍ତ୍ତନାଦ କରି ଡାକେ, ସେତେବେଳେ ପ୍ରଭୁ ନିଜ ସ୍ଥାନରେ ସ୍ଥିର ରହିପାରନ୍ତି ନାହିଁ। ଭକ୍ତର ଦୁଃଖ ଦୂର କରିବା ପାଇଁ ଏବଂ ତାକୁ କୋଳେଇ ନେବା ପାଇଁ ସେ ନିଜର ଦୁଇ ହାତକୁ ପ୍ରସାରିତ କରିଦିଅନ୍ତେ। କୁହାଯାଏ ଜଗନ୍ନାଥଙ୍କ ହାତ ଏତେ ଲମ୍ବା ଯେ ସଂସାରର ଯେକୌଣସି କୋଣରେ ଥିବା ଭକ୍ତକୁ ମଧ୍ୟ ସେ ସ୍ପର୍ଶ କରିପାରନ୍ତି ଓ ରକ୍ଷା କରିପାରନ୍ତି। ଆପଣ ଗଜେନ୍ଦ୍ର ମୋକ୍ଷ କଥା ନିଶ୍ଚୟ ଶୁଣିଥିବେ। ଯେତେବେଳେ ଗଜରାଜ ଗ୍ରାହ କବଳରୁ ମୁକ୍ତି ପାଇବା ପାଇଁ ଭଗବାନଙ୍କୁ ଡାକିଥିଲେ, ଭଗବାନ ବିଳମ୍ବ ନ କରି ତୁରନ୍ତ ତାକୁ ଉଦ୍ଧାର କରିଥିଲେ। ଭକ୍ତର ଡାକ ଶୁଣିବା ମାତ୍ରେ ପ୍ରଭୁଙ୍କ ହାତ ଆପେ ଆପେ ଲମ୍ବିଯାଏ ସାହାଯ୍ୟ କରିବା ପାଇଁ। ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ପତିତ ଓ ଦୁଃଖୀ ମଣିଷଙ୍କୁ ଉଦ୍ଧାର କରିବା ପାଇଁ ସେ ସଦା ସର୍ବଦା ନିଜ ବାହୁ ପ୍ରସାରିତ କରି ବସିଛନ୍ତି। ଜଗନ୍ନାଥ ସଂସ୍କୃତି ହେଉଛି ପ୍ରେମ ଓ ଭାଇଚାରାର ସଂସ୍କୃତି। ଏଠାରେ ଜାତି ଧର୍ମର ଭେଦଭାବ ନାହିଁ। ଜଗନ୍ନାଥଙ୍କର ଏହି ପ୍ରସାରିତ ବାହୁ ଏହା ମଧ୍ୟ ସୂଚାଏ ଯେ ସମଗ୍ର ବିଶ୍ୱକୁ ନିଜ କୋଳକୁ ନେବାକୁ ସେ ଚାହାନ୍ତି। ତାଙ୍କ ପାଖରେ ଛୋଟ ବଡ଼ର ବିଚାର ନାହିଁ। ଯିଏ ଭକ୍ତିରେ ତାଙ୍କ ଆଡ଼କୁ ପାଦେ ଆଗେଇ ଆସେ, ମହାବାହୁ ତାକୁ ଆଲିଙ୍ଗନ କରିବା ପାଇଁ 10 ପାଦ ଆଗେଇ ଆସନ୍ତେ। ତାଙ୍କର ହାତରେ ନଖ ନାହିଁ କି ଆଙ୍ଗୁଠି ନାହିଁ, ତେଣୁ ସେ କାହାର ଦୋଷ ଗଣନ୍ତିନି, କେବଳ ସମସ୍ତଙ୍କୁ ଆପଣାର କରନ୍ତେ। ଶେଷରେ ମହାବାହୁ ନାମ କେବଳ ଏକ ସମ୍ବୋଧନ ନୁହେଁ, ଏହା ଭରସାର ଏକ ପ୍ରତୀକ। ଯେତେବେଳେ ସବୁଆଡୁ ଆଶା ତୁଟିଯାଏ, ମଣିଷ ଭାଙ୍ଗି ପଡ଼େ, ସେତେବେଳେ ଏଇ ମହାବାହୁଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ। ସେଇ ବିଶାଳ ବାହୁ ଆପଣଙ୍କୁ ନିଶ୍ଚୟ ସାହାରା ଦେବେ। ଯଦି ଆପଣଙ୍କୁ ଆଜିର ତଥ୍ୟ ଭଲ ଲାଗିଥାଏ, ତେବେ କମେଣ୍ଟରେ ମହାବାହୁ ଜଗତର ନାଥ ଜଗନ୍ନାଥ ଲେଖିବା ପାଇଁ ଜମାରୁ ଭୁଲନ୍ତୁନି।